24 ଘଣ୍ଟାରେ ପୋଲିସର ବଡ଼ ସଫଳତା, ନରରାକ୍ଷସ ଗିରଫ। ଦିବ୍ୟାଙ୍ଗ ଯୁବତୀଙ୍କୁ ନିର୍ମମ ଦୁଷ୍କର୍ମ, 24 ଘଣ୍ଟାରେ ଅଭିଯୁକ୍ତ ଗିରଫ। ଦେହ ମାଂସ ଲୋଭରେ ଅନ୍ଧ ହୋଇ ନର ରାକ୍ଷସର ନିର୍ମମ କାଣ୍ଡ। ଦିବ୍ୟାଙ୍ଗ ଯୁବତୀଙ୍କ ଦୁର୍ବଳତାକୁ ନିଶାନା କରି କଲା ଜଘନ୍ୟ ଅପରାଧ। ଅପରାଧୀଙ୍କ ପାଇଁ କଠୋର ସନ୍ଦେଶ, ଆକ୍ଟିଭ ମୋଡ୍ରେ ଆନନ୍ଦପୁର ପୋଲିସ। ମଣିଷ ରୂପରେ ଲୁଚିଥିବା ନର ରାକ୍ଷସ ଏହି ଜଘନ୍ୟ କାର୍ଯ୍ୟ ଶୁଣିଲେ ହୃଦୟ କମ୍ପିଯିବ। ଦେହର ଭୋକ ମେଣ୍ଟାଇବା ପାଇଁ ଏକ ନିରୀହ ଓ ଦୁର୍ବଳ ଦିବ୍ୟାଙ୍ଗ ଯୁବତୀଙ୍କୁ ଟାର୍ଗେଟ କରିଲା ଏହି ଅଭିଯୁକ୍ତ। ସୁଯୋଗ ପାଇ ଯୁବତୀଙ୍କୁ ଏକାଦେଖି କରିଦେଲା ଏମିତି ଅପରାଧ, ଯାହାକୁ ସମାଜ କେବେ ବି କ୍ଷମା କରିପାରିବ ନାହିଁ। ଯୁବତୀ ନିଜକୁ ବଞ୍ଚାଇବା ପାଇଁ ଅନୁରୋଧ କରୁଥିଲେ, ଚିତ୍କାର କରୁଥିଲେ, ସହାୟତା ପାଇଁ ଆକୁଳ ନିବେଦନ ମଧ୍ୟ କରୁଥିଲେ। କିନ୍ତୁ ଦୟାହୀନ ଅଭିଯୁକ୍ତ କିଛି ବି ଶୁଣିଲା ନାହିଁ। ମଣିଷତ୍ୱକୁ ଭୁଲିଯାଇ ଏ ଯୁବକ ନୃଶଂସ ଭାବରେ ଯୁବତୀଙ୍କୁ ନିର୍ମମ ଭାବରେ ଦୁଷ୍କର୍ମ କରିଥିଲା। ଏ ଘଟଣା କେବଳ ଗୋଟିଏ ଅପରାଧ ନୁହେଁ, ଏହା ମଣିଷତ୍ୱ ଉପରେ ଏକ କଳଙ୍କ। ଏହା ଏମିତି ଏକ ପାପ, ଯାହା ପାଇଁ କଠୋର ଶାସ୍ତି ଦାବି କରୁଛି ସମଗ୍ର ସମାଜ। ଏହି ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ମୁରୁଗାଗୋଠ ଅଞ୍ଚଳରେ। ଅଭିଯୁକ୍ତ ହେଉଛି ବଳରାମ ହୋ ଓରଫ କାବୁ। ଘଟଣା ପରେ ପୋଲିସ ତୁରନ୍ତ ଆକ୍ସନ ନେଇଥିଲା ଓ ତଦନ୍ତ ଆରମ୍ଭ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ଘଟଣାର କେବଳ 24 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଏସ୍ଡିପିଓ କମଲ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆନନ୍ଦପୁର ଥାନା ଅଧିକାରୀ ଫଣୀନ୍ଦ୍ର ନାୟକଙ୍କ ଟିମ୍ ଲଗାତାର ଚେଷ୍ଟା କରି ଅଭିଯୁକ୍ତଙ୍କୁ ଖୋଜି ତାମିଲନାଡୁରୁ ବାହାର କରି ଗିରଫ କରିଛି। ପୋଲିସର ଏହି ସଫଳତାକୁ ନେଇ ସମସ୍ତ ମହଲରୁ ପୋଲିସକୁ ପ୍ରଶଂସା ମିଳୁଛି। ଲୋକମାନେ କହୁଛନ୍ତି, ପୋଲିସ ଯଦି ଏଭଳି ସକ୍ରିୟ ଓ କଠୋର ଭାବରେ କାମ କରିବେ, ତେବେ ଅପରାଧୀମାନେ ଭୟଭୀତ ହେବେ। ଏ ଘଟଣା ଅନ୍ୟ ଅପରାଧୀଙ୍କ ପାଇଁ ଏକ ସ୍ପଷ୍ଟ ସନ୍ଦେଶ, ଅପରାଧ କରି ପଳାଇବା ଆଉ ସହଜ ନୁହେଁ। କାନୁନର ହାତ ବହୁତ ଲମ୍ବା। ପାପ କାମ କରିଥିବା ପାପୀକୁ ଆଇନ କେବେ ଖସିଯିବାକୁ ଦିଏ ନାହିଁ। ତେବେ କମ୍ ସମୟ ମଧ୍ୟରେ ପୋଲିସର ଏହି ବଡ଼ ସଫଳତା ପାଇଁ ଆନନ୍ଦପୁର ଉପଖଣ୍ଡ ପୋଲିସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।